ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ କରିବା, ଯେଉଁଟାକି ଆପଣମାନେ ପିଆଜ ରସୁଣ ଦେଇକି ବି ତା'ର ଟେଷ୍ଟ ପାଇବେନି। ବହୁତ ହି ଟେଷ୍ଟି ଏବଂ ସୁଆଦିଆ ଲାଗିବ। ସେଥିପାଇଁ ପୋଟଳ ଆଳୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି ଛୋଟ ଛୋଟ କରିକି, ଆଉ ଆଳୁର ଚୋପା ଛଡ଼ାଇ ଦେଇଛି। ଏବେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ଗୋଳେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। କଡ଼େଇରେ ତେଲ ଗରମ କରିକି ଏବେ ଆମେ ପୋଟଳ ଓ ଆଳୁକୁ ପ୍ରଥମେ ଭାଜି ନେବା। ଟିକେ ଅଧିକ ତେଲ ଦେଇଛି, ଯଦି ଆମର ତେଲ ବଳିବ ତ ଏଠି ମୁଁ ତରକାରୀରେ ୟୁଜ୍ କରିନେବି। ତ ଏଠି ମସଲା ପାଇଁ ଏଠି ପ୍ରଥମେ ପୋସ୍ତକ ଏବଂ କାଜୁକୁ ମୁଁ ପାଣିରେ କିଛି ସମୟ ବତୁରେଇ ନେଇଛି, କାରଣ ପୋସ୍ତକ ବାଟିଲା ବେଳେ ଟିକେ ଆମର ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ବତୁରେଇ ନେଇଛି। ଏବେ ଅଲଗା ମସଲା ପାଇଁ ଏଠି ମୁଁ ଗୋଟା ଡାଲଚିନି, କିଛି ଗୋଲମରିଚ, କିଛି ଲବଙ୍ଗ, ଗୋଟା ଧନିଆ, 2ଟା ଟମାଟୋ ଆଉ କିଛି ଅଦାକୁ ନେଇଛି। ସବୁର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ବନିଯାଇଛି। ବାକି ଆମେ ପାଉଡ଼ର ମସଲା ଯାହା ବି ୟୁଜ୍ କରିବା। ପୋସ୍ତକ ଏବଂ କାଜୁକୁ ଏଠି ମୁଁ ଭଲ ଭାବରେ ବାଟି ଦେଇଛି। ତ ଚାଲନ୍ତୁ ଚେକ୍ କରିନେବା ଆମର ପୋଟଳ ଆଳୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଭାଜି ନେବା। ଏବେ ଆମେ ପୋଟଳ ଆଳୁକୁ ଗୋଟେ ପାତ୍ରକୁ କାଢ଼ି ନେବା। ବଳକା ତେଲରେ ଆଉ ଟିକିଏ ତେଲ ମୁଁ ଆଡ଼୍ କରିନେଉଛି। ସେଇ ତେଲରେ ଏବେ ଆମେ ଗରମ ହେଇଗଲା ପରେ ହାଫ୍ ଚାମଚ ଚିନି ପକାଇଦେବା। ଚିନିରୁ ଆମର କଲର୍ ବାହାରିବା ଷ୍ଟାର୍ଟ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଲଙ୍କାଗୁଣ୍ଡ ଏବଂ ହଳଦୀ ପକାଇଦେବା। ସାଙ୍ଗେ ସାଙ୍ଗେ ବାଟିଥିବା ମସଲାକୁ ମଧ୍ୟ ପକାଇ ନେଉଛି, ନହେଲେ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଆମର ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଯଦି ତେଲ ଅଧିକ ତାତି ଯାଉଥିବ ଟିକେ କମେଇ ଦେବେ। ଦେଖନ୍ତୁ, ଫଟାଫଟ କେତେ ବଢ଼ିଆ କଲର୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଳେଇ ଆସିଲା। ତ ଆପଣମାନେ ଡାଇରେକ୍ଟ ତେଲରେ ଲଙ୍କାଗୁଣ୍ଡ ପକାଇଦେଲେ ଏଇଭଳି ଭାବରେ କଲର୍ ଆସିବ। ତ କଲର୍ ତ ଆମର ଆସିଗଲା। ଏବେ ଆମେ ସେଥିରେ ଲୁଣ ପକାଇଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି। ଆପଣମାନେ ଯଦି ସେ ମସଲା ବଟାରେ ଗୋଟା ଜିରା ପକାଇକି ବାଟିଥିବେ ତ ଏଠି ପକାଇବା କିଛି ଦରକାର ନାହିଁ। ତ ଏଠି ମୁଁ ସେଥିରେ ପକାଇ ନଥିଲି ଗୋଟା ଜିରା, ଜିରା ଗୁଣ୍ଡ ପକାଇ ନେଲି। ଏବେ ଆମେ ବାଟିକି ରଖିଥିବା ପୋସ୍ତକ ଏବଂ କାଜୁର ପେଷ୍ଟକୁ ପକାଇଦେବା। କିଛି ସମୟ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଆମ ମସଲା କେତେ ବଢ଼ିଆ କଲର୍ ଆସିଗଲାଣି, ଏକଦମ ଭୋଜି ଭଳିଆ କଲର୍। ଭୋଜି ଷ୍ଟାଇଲ୍, ଆପଣମାନେ ଭୋଜିରେ ଯେତେବେଳେ ଖାଉଥିବେ ଏଇ କଲର୍ ହିଁ ଆସେ। ଆଉ ପିଆଜ ରସୁଣର ଫ୍ରେଣ୍ଡସ୍ କିଛି ଦରକାର ନାହିଁ, ଟେଷ୍ଟରେ ମଧ୍ୟ ପିଆଜ ରସୁଣଠୁ ଅଧିକ ଟେଷ୍ଟି ଲାଗିବ ଏଇ ରେସିପିଟା। ଯେବେ ବି ବିନା ପିଆଜ ରସୁଣରେ ଏଇ କିଛି ଟ୍ରାଏ କରୁଥିବେ ତ ଆପଣମାନେ ୟାକୁ ଟ୍ରାଏ କରିବେ। ତ ଏବେ ଆମେ ଆମର ଭାଜିକି ରଖିଥିବା ପୋଟଳ ଆଳୁକୁ ପକାଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଇ ରେସିପିଟା ଯେକୌଣସି ଓଷା ବ୍ରତ, କାର୍ତ୍ତିକ ମାସ ଚାଲିଛି ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରିପାରନ୍ତି। ତ ଏବେ ଆମେ ସେଥିରେ 2 ଚାମଚ ଭଳିଆ କସ୍ତୁରୀ ମେଥି ଆଡ଼୍ କରିବା। ଆପଣମାନେ ଯେବେ ବି ବିନା ପିଆଜ ରସୁଣ ଯଦି ଟ୍ରାଏ କରୁଥିବେ, କସ୍ତୁରୀ ମେଥି ଜମା ଭୁଲିବେନି, ୟାର ଫ୍ଲେଭର୍ ବହୁତ ଭଲ ଆସିବ। ଏବଂ ତାକୁ କିଛି ସମୟ ଘୋଡ଼େଇ ଦେବା। ତ ଏତିକି ଆମର ଗ୍ରେଭି ହେବ, ୟାକୁ ଆଉ ଶୁଖିଲା କରିବାନି। ଏବେ ଆମେ ଲାଷ୍ଟରେ କିଛି ଧନିଆ ପତ୍ର ମଧ୍ୟ ଛିଞ୍ଚିଦେବା, ଯାହାଫଳରେ ଆମର ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ୟା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିନା ପିଆଜ ରସୁଣର ଭେଣ୍ଡି ତରକାରୀ, ବିନା ପିଆଜ ରସୁଣର ଅମୃତଭଣ୍ଡା ତରକାରୀ ମଧ୍ୟ ଦେଇଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।